ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କ୍ରିଷ୍ଣା କହିଛନ୍ତି, ଆରେ ମା, ମାରେ ତୁ ପିନ୍ଧେଇ ଦେ, ମୁଦିଟା ପିନ୍ଧେଇ ଦେ, ତୁ ଆଉ ଅପେକ୍ଷା କାହିଁକି କରିଛୁ, ପିନ୍ଧେଇ ଦେ। ମୁଁ ମାନୁଛି ଶୁଭ ମୁହୂର୍ତ୍ତ 5 ମିନିଟ୍ ଅଛି, ହେଲେ ସେଥିରେ କ'ଣ ଅଛି, ତୁ ପିନ୍ଧେଇ ଦେ। ଏହା ଶୁଣିକି ରାଧା ଆଉ ତୃଷ୍ଣା ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଠିକ୍ ସେତିକି ବେଳେ ରାଜବୀର କହିଛନ୍ତି, ଭାଇ, ଯଦି ସେ ରେଷ୍ଟ କରିବାକୁ ଚାହୁଁଛନ୍ତି ତୃଷ୍ଣା ଯାଇକି ରେଷ୍ଟ କରନ୍ତୁ। ଏହାପରେ କ୍ରିଷ୍ଣା କହିଛନ୍ତି, ନାଇଁ ମ, ରେଷ୍ଟ କାହିଁ କରିବ, ସେ ମୁଦିଟା ପିନ୍ଧେଇ ଦେଉ, ତାପରେ ରେଷ୍ଟ କରିବ। ତ ଠିକ୍ ସେତିକି ବେଳେ ଜବରଦସ୍ତି ଯେମିତି କରିଛନ୍ତି, ସେ ମୁଦି ପିନ୍ଧେଇବାକୁ ଯାଉଛନ୍ତି, ଦେଖିଛନ୍ତି ସାଙ୍ଗେ ସାଙ୍ଗେ ପୋଷ୍ଟରରେ ଦେଖେଇଛି କି ତୃଷ୍ଣାକୁ ଯେତେବେଳେ ଛୁରୀ ଭୁସିବାକୁ ଆସିଥିଲେ କାଜଲ ଆଉ ପ୍ରୀତି, ତାଙ୍କ ମା, ତାଙ୍କ ବାପା। ତ ଏହାପରେ ତାଙ୍କ ମା କହିଛନ୍ତି କାଜଲଙ୍କର କି ତୁ ଜାଣିଛୁ ତୃଷ୍ଣା, ମୁରଲୀର ଗାଡ଼ିରେ କିଏ ବମ୍ ଲଗେଇଥିଲା? ରକି ଆଉ ତା ବାପା, ବୁଝିପାରିଲୁ ତ? ତ ଏହାପରେ ତାପରେ ରକିଙ୍କ ବାପା ଛୁରୀ ଭୁସି ଦେଇଛନ୍ତି ତୃଷ୍ଣାଙ୍କ ପେଟରେ। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ। ତ ଠିକ୍ ସେତିକି ବେଳେ ମୁରଲୀ ଆସିକି ଛିଡ଼ା ହେଇଯାଇଛନ୍ତି ଆଉ ମୁରଲୀଙ୍କୁ ଦେଖିକି ସମସ୍ତେ କାବା। ତ ତୃଷ୍ଣା ପୁରା ଖୁସି ହେଇକି ଦୌଡ଼ିକି ଯାଇଛନ୍ତି। ଏହାପରେ ତାଙ୍କୁ ଦେଖିବାକୁ ଲାଗିଛନ୍ତି ରାଜବୀର। ତୃଷ୍ଣା ଖୁସି ହେଇକି ମୁରଲୀକୁ କହିଛନ୍ତି, ମୁରଲୀ। ତ ମୁରଲୀ ତାଙ୍କୁ କୋଳେଇ ନେଇଛନ୍ତି। ତ ଏହାପରେ ସେ ମୌକା ଦେଖିକି କାଜଲଙ୍କର ବାପା କହିଛନ୍ତି, ଚାଲ ଏଠୁ ଚୁପଚାପ ପଳେଇ ଯିବା, ଆମ ପାଇଁ ଭଲ ହେବ, ନହେଲେ ଆମକୁ ଥାନାକୁ ଯିବାକୁ କେହି ଅଟକେଇ ପାରିବେନି, ଚାଲ କହିକି ଯେମିତି ସମସ୍ତେ ଯିବାକୁ ଲାଗିଛନ୍ତି, ଠିକ୍ ସେତିକି ବେଳେ ମୁରଲୀ କହିଛନ୍ତି, କୁଆଡ଼େ ଚାଲି ଯାଉଛ କାକା, ରୁହ, ତମେମାନେ ଏମିତି ଏତେ ଜଲ୍ଦି ଲୁଚିକି ପଳେଇଗଲେ ସତ କେମିତି ଜାଣିବ? ମୁରଲୀଙ୍କ ସାଙ୍ଗମାନେ ରାସ୍ତା ଅଟକେଇଛନ୍ତି, ତ ସେମାନେ ରହିଛନ୍ତି। ଏହାପରେ ମୁରଲୀ କହିଛନ୍ତି, ତମେ ଜାଣିବାକୁ ଚାହିଁବନି ଫୋନ୍ କେଉଁଠି ମିଳିଲା, କେମିତି ମିଳିଲା, ତ ମୁଁ ଏସବୁ କେମିତି ପ୍ଲେ କଲି? ଏହାପରେ ତୃଷ୍ଣା କହିଛନ୍ତି, ହଁ କୁହ ମୁରଲୀ, ତମକୁ କେମିତି ମିଳିଲା? ତ ମୁରଲୀ କହିଛନ୍ତି, ଜାଣିଛ ତୃଷ୍ଣା, ସତରେ ଥିଲେ ଦିନେ ନା ଦିନେ ବିଜୟ ହୁଏ କହିକି ସବୁ ସେ କହିବାକୁ ଲାଗିଛନ୍ତି। ଯେତେବେଳେ ସେ ଦୌଡ଼ିକି ଆସିଥିଲେ ରାଜବୀରଙ୍କ କବଳରୁ ମୁକୁଳିକି, ଠିକ୍ ସେତିକିବେଳେ ଘର ସାମ୍ନାରେ ଦେଖିଛନ୍ତି ପୋଲିସମାନେ ଛିଡ଼ା ହେଇଛନ୍ତି। ଏହାପରେ ମୁରଲୀ କହିଛନ୍ତି, ଏ ପୋଲିସମାନେ ବୋଧେ ରାଜବୀରର, ଯଦି ମୁଁ ଏପଟେ ଯାଏ ସେମାନେ ରାଜବୀରକୁ କହିଦେବେ ଆଉ ରାଜବୀର ସତର୍କ ହେଇଯିବ। ତେଣୁ ସେ କହିଛନ୍ତି ଘର ପଛପଟ କବାଟ ଦେଇକି ଆସିଛନ୍ତି। ସେ ଠିକ୍ ସେତିକି ବେଳେ ଝୁଣ୍ଟିକି ଯେମିତି ପଡ଼ିଛନ୍ତି, ଗୋଟେ ଭଙ୍ଗା ମୂର୍ତ୍ତି ପାଖରେ ଫୋନ୍ ଆଉ ଲୁଗା ପଡ଼ିଛି। ଏ ଫୋନ୍ ପାଇକି ଯେମିତି ମୁରଲୀ ଦେଖିବାକୁ ଲାଗିଛନ୍ତି, କହିଛନ୍ତି, ଆରେ ଇଏ ତ ତୃଷ୍ଣାଙ୍କ ଫୋନ୍ କହିକି ସବୁ ଦେଖିଛନ୍ତି କେମିତି ତୃଷ୍ଣାକୁ ସେ ମାରିଛନ୍ତି, ରେକର୍ଡ଼ିଂ କରିଥିଲେ ଯେଉଁ ସବୁ ତୃଷ୍ଣା। ଏହାପରେ ସେ କହିଛନ୍ତି, ଯାହା ହଉ ଧନ୍ୟବାଦ ଭଗବାନ, ଏଥର ମୁଁ ଜାଣିଗଲି ତମେ ସବୁଠି ଅଛ, କଣ କଣରେ ଭଗବାନ ତମେ ଅଛ। ଏଇଠି ଭଙ୍ଗା ମୂର୍ତ୍ତି ଅଛି, ହେଲେ ତମେ ବି ଏଠି ଅଛ କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ତାପରେ ସେ ସବୁ କହିଛନ୍ତି, ମୁଁ ସେଥିପାଇଁ ମୁଁ ଫୋନ୍ ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ରଙ୍ଗିଲାକୁ ଫୋନ୍ କରିଦେଇଥିଲି କି ସେମାନେ ସତର୍କ ହେଇଯିବେ ଆଉ ପ୍ରତି ମୁହୂର୍ତ୍ତର ଖବର ମୋତେ କହିବେ। ତେଣୁ ମୁଁ ଘର ପଛପଟେ ଆସିକି ମୁଁ ଦେଖୁଥିଲି, ତାପରେ ଏସବୁ ପ୍ଲେ କଲି କହିକି ସେ ଆସିଛନ୍ତି। ତାପରେ କହିଛନ୍ତି, ଠିକ୍ ଅଛି କାକା, ଏତେ ବ୍ୟସ୍ତ କାହିଁକି, ତୁମକୁ କେଉଁ ପ୍ରମାଣରେ ଏବେ ଜେଲ୍ ପଠେଇବି କୁହ ମୋତେ। ତମେ ବ୍ୟସ୍ତ ହୁଅନି, ତୁମକୁ ତ ଜେଲ୍ ଯିବାକୁ ପଡ଼ିବ, କିନ୍ତୁ ଘର ଲୋକଙ୍କ କଥା ପଛରେ, ବାହାର ଲୋକଙ୍କ କଥା ଏବେ ବୁଝିବି। ଯାଇକି ରାଜବୀରଙ୍କୁ କହିଛନ୍ତି, ସତ କହିବୁ ନା ମୋଠୁ କିଛି ଗୋଟେ ଖାଇବୁ, କହ ଜଲ୍ଦି। ତ ରାଜବୀର କହିଛନ୍ତି, ମୁରଲୀ ମୁରଲୀ ମୋତେ କ୍ଷମା କରିଦିଅ, ମୁରଲୀ ମୋତେ କ୍ଷମା କରିଦିଅ କହିକି ସେ କ'ଣ କରିଛନ୍ତି, ଯାଇକି ତୃଷ୍ଣାଙ୍କ ପାଦ ଧରିକି କ୍ଷମା ମାଗିବାକୁ ଲାଗିଛନ୍ତି। କହିଛନ୍ତି, ତୃଷ୍ଣା ମୋତେ କ୍ଷମା କରିଦିଅ। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ, ରାଜବୀର ପୁଣି କ୍ଷମା ମାଗୁଛନ୍ତି। ତ ଏହାପରେ ରାଜବୀର କହୁଛନ୍ତି, ମୁଁ ତୁମକୁ ଯେଉଁଦିନ ପ୍ରଥମେ ଦେଖିଲି ତୃଷ୍ଣା, ତୁମକୁ ପାଇବା ଲାଗି ମୋ ମନରେ ଲାଳସା ହେଇଥିଲା, ସେଥିଲାଗି ମୁଁ ବହୁତ ବଡ଼ ପାପ କରିଦେଇଛି, ମୁଁ ବହୁତ ବଡ଼ ଅପରାଧ କରିଦେଇଛି, ମୁଁ କ୍ଷମା ମାଗିବାର ଯୋଗ୍ୟ ନୁହେଁ, କିନ୍ତୁ ମୋତେ ତୁମେ କ୍ଷମା କରିଦିଅ ତୃଷ୍ଣା, ପ୍ଲିଜ୍ ମୋତେ ତୁମେ କ୍ଷମା କରିଦିଅ। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।